ଦେଖନ୍ତୁ, ସୁଭଦ୍ରା ଯୋଜନାର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ହେଉଛି। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଖନ୍ତୁ, ସୁଭଦ୍ରା ଯୋଜନା ପଇସା ପ୍ରତ୍ୟେକ ମହିଳାକୁ ପଞ୍ଚମ କିସ୍ତି 5000 ଟଙ୍କା ଆଜି ଆସିବାର୍କେ ଯାଉଛି। ଚାଲନ୍ତୁ ଦେଖିବା, ଏହି ରକ୍ଷାବନ୍ଧନରେ, ଏହି ପର୍ବରେ ପ୍ରଭାତୀ ପରିଡ଼ା ସବୁ ମହିଳାଙ୍କୁ ରିମୋଟ୍ ଦ୍ୱାରା ଦବାଇ ସମସ୍ତଙ୍କ ଖାତାକୁ 5000 ଟଙ୍କା ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ସେମାନେ ଦେବେ। ଚାଲନ୍ତୁ ଦେଖିବା, କେନ୍ ମହିଳାମାନଙ୍କ ଖାତାକୁ କେତେ ସମୟରେ ଆସିବ ଆଉ କେନ୍ ଖାତା ବ୍ୟାଙ୍କ ଖାତାକୁ ଆଗ ଆସିବ ଯେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଯେତେ ମହିଳା ଅଛନ୍ତି ସବୁ ମହିଳାଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଦେଖିପାରିବେ। ତ ସେଥିପାଇଁ ଆପଣମାନେ ଅଲ୍ ଘଣ୍ଟି ବଟନ୍ ଦବାଇ ରଖିଲେ ଦେଖିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେତେ ବି ମହିଳା ଅଛନ୍, ସମସ୍ତଙ୍କ ମହିଳାକୁ ମିଳିବ 5000 ଟଙ୍କା। ଯେତେ ବି ମହିଳା ଅଛନ୍, ଯୋଗ୍ୟ ହେଇଛନ୍। ଆଉ ଦେଖନ୍ତୁ, କେତେ ଭଉଣୀମାନେ ବି ଅନଲାଇନ୍ କରିଛନ୍, ସେଇମାନଙ୍କୁ ବି ମିଳିବାକୁ ଯାଉଛି। ଦେଖନ୍ତୁ, ଆଉ ଯେତେବେଳେ ସରକାର ସେ ଆକାଉଣ୍ଟକୁ ଆସିବାକୁ ଯାଉଛି। ଦେଖନ୍ତୁ, ଆଜି ହିଁ ପଇସା ଆସିବ। ଦେଖନ୍ତୁ, 10ଟା ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର 5000 ଟଙ୍କାର ଆସିଯିବ, ଆପଣଙ୍କ ମୋବାଇଲ ପାଖକୁ ମେସେଜ ଆସିଯିବ। ଦେଖନ୍ତୁ, ଯେତେ ବି ମହିଳା ଅଛନ୍ତି ସବୁ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପଇସା ଏହି ରକ୍ଷାବନ୍ଧନ ଦିନରେ। ଦେଖନ୍ତୁ, ଆପଣମାନେ ଯେତେ ବି ମହିଳା ଅଛନ୍ତି, ଯେଉଁମାନେ ବି ଯୋଗ୍ୟ ଅଛନ୍, ଦେଖନ୍ତୁ, ଏଇଥର ଯେତେ ବି ଯୋଗ୍ୟ ହେଇଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପଇସା ମିଳିବାକୁ ଯାଉଛି। ଚାଲନ୍ତୁ ଦେଖିବା, ଏହି ପଞ୍ଚମ କିସ୍ତି ପଇସା କେତେ ମହିଳାଙ୍କୁ ମିଳିବ ଆଉ କେନ୍ ମହିଳାକୁ ଫାଷ୍ଟ ମିଳିବ। ଚାଲନ୍ତୁ ଦେଖିବା, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପଇସା। ପ୍ରଭାତୀ ପରିଡ଼ା କହିଛନ୍ତି କି ସମସ୍ତ ମହିଳା, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ 5000 ଟଙ୍କା ଲେଖାଏଁ। ଆଉ ଯେତେ ବି ଯେଉଁ ପେଣ୍ଡିଂ ଥିଲା, ଯେଉଁ ଆପଣଙ୍କ ଯେଉଁ ପଇସା, ସେଇଟା ଆପଣଙ୍କ ପଛରେ ମିଳିବ, ଏବେ ମିଳିବ ନାହିଁ। ଚାଲନ୍ତୁ ଦେଖିବା, ସେଇ ପଇସା ଆପଣଙ୍କୁ ଆଗ ମାସ, ଆଉ ଗୋଟେ ମାସ ପରେ ଆପଣଙ୍କୁ ଫିଲ୍ ଭେରିଫିକେସନ୍ ହେଲା ପରେ ହିଁ ଆପଣଙ୍କ ଯେଉଁ ପେଣ୍ଡିଂ ପଇସା ଅଛି, ସେଇ ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଆଗ ଆଉ ଗୋଟେ ମାସ ପରେ। ଆପଣମାନେ ଦେଖନ୍ତୁ, ଯେଉଁ ପଞ୍ଚମ କିସ୍ତି ପଇସା ଯେଉଁଟା ଅଛି, ସେଇଟା ହିଁ ଆପଣଙ୍କ ଏହି 28 ତାରିଖ ରକ୍ଷାବନ୍ଧନ ଦିନରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକେ ଯାଉଛି। ଚାଲନ୍ତୁ ଦେଖିବା, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିବେ କି ସୁଭଦ୍ରା ଯୋଜନାର ପ୍ରତ୍ୟେକ ମହିଳା ଆଉ ପ୍ରତ୍ୟେକ ଭାଇ ଭଉଣୀକୁ ମିଳିବାକୁ ଯାଉଛି ଏହି ପଇସା। ଦେଖନ୍ତୁ, ଯେତେ ବି ଏବେ ନୂଆ ଆବେଦନ କରିଥିଲେ, ସେଇମାନଙ୍କୁ ପ୍ରଭାତୀ ପରିଡ଼ା କହିଛନ୍ତି କି ସେମାନଙ୍କର ଯଦି ଫିଲ୍ ଭେରିଫିକେସନ୍ ହେଇସାରିଲା ପରେ ଯଦି କମ୍ପ୍ଲିଟ୍ ହେଇଯାଇଛି, ଆକ୍ଟିଭ୍ ସୁଭଦ୍ରା ଯୋଜନାରେ ଯୋଗ୍ୟ ହେଇଯାଇଛନ୍ତି, ସେଇମାନଙ୍କୁ ମିଳିବାକୁ ଯାଉଛି। ସେମାନଙ୍କୁ ବି 5000 ଲେଖାନ୍। ଦେଖନ୍ତୁ, ସେମାନଙ୍କୁ ବି 5000 ଲେଖାନ୍ ମିଳିବ। ଦେଖନ୍ତୁ, ଆପଣମାନେ ଯେତେ ବି ମହିଳା ଅଛନ୍ତି, ସବୁ ମହିଳାଙ୍କୁ 5000 ଲେଖାନ୍ ମିଳିବ। ଦେଖନ୍ତୁ, 10,000 କୁହାଯାଉଛି, ସେଇ 10,000 ଟଙ୍କା ମିଳିବ କି ନାହିଁ କହିହେବ ନାହିଁ। ଦେଖନ୍ତୁ, ରକ୍ଷାବନ୍ଧନ ଦିନେ ସମସ୍ତଙ୍କ ପାଖକୁ 5000 ଲେଖାନ୍ ପ୍ରତ୍ୟେକ ମହିଳାଙ୍କୁ ଆସିବ। ଦେଖନ୍ତୁ, ଯେତେ ବି ଯୋଗ୍ୟ ଥିବେ ସେହି ମହିଳାଙ୍କୁ ହିଁ 5000 ଲେଖାନ୍ ଆସିବ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ କହିଦେଉଛୁ ଯେ ଆପଣମାନେ କେମିତି ପାଇବେ ଆଉ କେନ୍ମାନେ ପାଇବେ। ଦେଖନ୍ତୁ, ଯେତେ ମହିଳା ଅଛନ୍ତି ସବୁ ମହିଳାଙ୍କ ବ୍ୟାଙ୍କ ଖାତାରେ DBT link ଥିବା କଥା, ଆଧାର ଲିଙ୍କ ଥିବାର କଥା, eKYC ଥିବା କଥା, NPC clear ଥିବାର କଥା, ସେହି ମହିଳାଙ୍କ ଆକାଉଣ୍ଟକୁ ପଇସା ଆସିବ। ଚାଲନ୍ତୁ ଦେଖିବା, ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଖାତା କ'ଣ ହୁଏ, DBTଟା ଲିଙ୍କ ଫେଲ୍ ହେଇଯାଏ ଆଉ କେତେ ମହିଳାଙ୍କ eKYC ନଥାଏ, ସେଥିପାଇଁ ପଇସାଟା ବହୁତ ଲୋକଙ୍କ ସେମିତି ଆସିନାହିଁ। କ'ଣ ସୁଭଦ୍ରା ଯୋଜନାରେ ସେମାନଙ୍କର ତ ଯୋଗ୍ୟ ହେଇଥାଏ, ତାଙ୍କ ବ୍ୟାଙ୍କ ଖାତାଟା ସେଇଟା ପ୍ରୋବ୍ଲେମ୍ ଥାଏ ବୋଲି ସେଥିପାଇଁ ସେମାନଙ୍କ ଖାତାକୁ ପଇସା ଆସି ନପାରେ। ଦେଖନ୍ତୁ, ଆଉ ପ୍ରତ୍ୟେକ ମହିଳାଙ୍କ ପାଖକୁ ଦେଖନ୍ତୁ, ଆଉ କିଛି କଥା ଅଛି ଯେ ଦେଖନ୍ତୁ, ଯେଉଁ ମହିଳାମାନେ, ଯେଉଁ ଝିଅମାନେ ବାହା ହେଇକରି ଆସିଥାନ୍ତି, ତାଙ୍କ ମା ଘର ରାସନ କାର୍ଡ଼ରୁ କଟେଇ ଦେଇକରି ତାଙ୍କ ଶାଶୁଘର ନାଁରେ ଯେତେବେଳେ ଏଡ଼୍ କରିଥାନ୍ତି, ସେଇ ଝିଅ ପିଲାଙ୍କର ପଇସା ବି ଅଟକିଯାଏ। କ'ଣ ପାଇଁ? ତାଙ୍କ ଶାଶୁଘର ନାଁ ରାସନ କାର୍ଡ଼ରେ ଆକ୍ଟିଭ୍ ନ ହୋଇଥିବାରୁ ତାଙ୍କର ପଇସା ରହିଯାଏ। ଦେଖନ୍ତୁ, ହୋଲ୍ଡ ହେଇ ରହିଯାଏ। ଯେତେବେଳେ ଆକ୍ଟିଭ୍ ହେଇଯିବ, ତାଙ୍କ ଶାଶୁଘର ରାସନ କାର୍ଡ଼ରେ ଆକ୍ଟିଭ୍ ହେଇଯିବ, ଯେତେବେଳେ ଯୋଗ୍ୟ ହେଇଯିବେ ସେ ରାସନ କାର୍ଡ଼ରେ, ସେତେବେଳେ ତାପରେ ଆଉ ଗୋଟେ ଯେତେବେଳେ ସୁଭଦ୍ରା ପଇସା ଆସିବ, ସେଇବେଳେ ସେମାନଙ୍କ ପଇସା ଆସିବ। ଦେଖନ୍ତୁ, କ'ଣ ପାଇଁ ସେମାନଙ୍କ ପଇସା ରହିଯାଏ। ଆପଣମାନେ ଦେଖୁଥିବେ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ କହିଦେଉଛୁ ଯେ ସୁଭଦ୍ରା ଯୋଜନାର ପଇସା 10ଟା ପରେ, କାଲି ରକ୍ଷାବନ୍ଧନ, ସରି, ଆଜି ରକ୍ଷାବନ୍ଧନ ଅଛି। ଏହି ରକ୍ଷାବନ୍ଧନ ଅଗଷ୍ଟ ମାସ 28 ତାରିଖରେ ଅଛି। ଆପଣଙ୍କୁ 10ଟା ପର୍ଯ୍ୟନ୍ତରୁ ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବାର ଷ୍ଟାର୍ଟ ହେଇଯିବ। ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନିଜ ଆକାଉଣ୍ଟ। ଆପଣଙ୍କ ଯଦି ମୋବାଇଲକୁ ମେସେଜ୍ ଆସେ, ତ ଆପଣମାନେ ମେସେଜ୍ ବାବଦରେ ଜାଣିଯିବେ। ଆଉ ଯାହାର ମେସେଜ୍ ନାଇଁନ, ତ ଆପଣମାନେ କୌଣସି ଆପଣଙ୍କ ପାଖରେ ଯେଉଁ ଅନଲାଇନ୍ ଦୋକାନ ଥିବ, ସେଇଠି ଯାଇ ଆପଣମାନେ ଆଧାର ସହିତ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ପଇସା ନାଇଁ ପାଇଛନ୍ତି, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କ'ଣ କି ସରକାର ଯେଉଁଟା ସମସ୍ତଙ୍କୁ ଏକା ବେଳେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଗୋଟେ ବଟନ୍ ଦବାଇଲା ପରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସେ। ସେଥିପାଇଁ ଆପଣଙ୍କ ସର୍ଭରଟା ଯେଉଁ ଟିକେ ସ୍ଲୋ ହେଇଯାଏ, ତ ସେଥିପାଇଁ ଆପଣଙ୍କୁ ଧୀରେ ଧୀରେ ପଇସା ଆସିବାକୁ ଷ୍ଟାର୍ଟ ହେଇଯାଏ। ଦେଖନ୍ତୁ, ଯେତେ ବି ମହିଳା ଅଛନ୍ତି, ସବୁ ମହିଳାଙ୍କ ପଇସା ଆସିବ, ଏହି ରକ୍ଷାବନ୍ଧନରେ ହିଁ ଆସିବ। ଆପଣମାନେ ଦେଖନ୍ତୁ, ୱେଟ୍ କରିବାକୁ ପଡ଼ିବ। ଆପଣମାନେ ମୋର ଆସିଲାନି ସେମିତି କହିବେନି। ଦେଖନ୍ତୁ, ଆପଣଙ୍କୁ ଦିନେ 2 ଦିନ ୱେଟ୍ କରିବାକୁ ପଡ଼ିବ, କାହିଁକି ସେଇଟା ବ୍ୟାଙ୍କ ସେତେବେଳେ ଆପଣଙ୍କ ରିସିଭ୍ ନ କରିପାରିବାରୁ ଆପଣଙ୍କ ସ୍ଲୋ ହେଇଯାଏ, ତ ଡେରି ହେଇଯାଏ। ଦେଖନ୍ତୁ ଆପଣମାନେ, ସେଥିଲାଗି ଆପଣଙ୍କ ପାଖକୁ ପଇସା ଆସିବ। ଆପଣ ଯୋଗ୍ୟ ଅଛନ୍ତି ତ ଆପଣଙ୍କ ପାଖକୁ ସୁନିଶ୍ଚିତ ପଇସା ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି।